ଆଜି ହୋଇଛି ଲିଖନ। କେବେ ଆସେ ଝଡ଼, କେବେ ପୁଣି ନୀଡ଼, କେବେ ଆସେ ଝଡ଼, କେବେ ପୁଣି ନୀଡ଼, ଏଇ ସେଇ କପାଳ ଲେଖନ।
ଦେଖନ୍ତୁ, ଯାଇଥିଲି ତୁମକୁ ଡାକିବା ପାଇଁ ମୁହିଁ। ଏ ମା, ଆସି ଦେଖୁଛି କଣ, ଆସି ଦେଖୁଛି କଣ ମୁହିଁ। ମାତା, ସୂର୍ଯ୍ୟ ଅସ୍ତ ହୋଇଯାଇଅଛନ୍ତି। ସୂର୍ଯ୍ୟ ଅସ୍ତ ହୋଇଥିଲେ ଏହି ସ୍ଥାନେ। ଆସିବା କ୍ଷଣି ଦେଖୁଛି ସୂର୍ଯ୍ୟ ଏହି ସ୍ଥାନେ ଉଦୟ ହୋଇଯାଇଛନ୍ତି। ମାୟା କରିଛନ୍ତି ଶ୍ରୀରାମ, ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର। ଏ ପ୍ରଭୁ, ଏ କଣ କଲେ? ମାୟା କରି ମାରିଦେଲେ ପୁତ୍ରକୁ ତୁମର।
ମାରୁତି, ମାୟାବୀ ଶ୍ରୀରାମ କପଟ କୌଶଳ କରି ଢାଙ୍କି ସୂର୍ଯ୍ୟ ଅନ୍ଧକାର, ପ୍ରାଣ ବିସର୍ଜନ କରି ଅଗ୍ନିର ଜ୍ୱାଳା। ହନୁମାନ ଗଲା ଯେଣୁ ଡାକିବାକୁ ମତେ, ମାରିଅଛ ଚିତ୍ରାଙ୍ଗଦ ବୀର। ଧିକ ଧିକ।
ତ ମାତା, କିଭଳି ଶ୍ରୀରାମଚନ୍ଦ୍ର ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର।
ମାରୁତି,
ସତ୍ୟ ରକ୍ଷା କରିବା ପାଇଁ ଯାଇ ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର। ପ୍ରଭୁ, କିନ୍ତୁ ମନେ ରଖନ୍ତୁ ପ୍ରଭୁ, ତୁମ ମୁଣ୍ଡରେ ଆଜିଠାରୁ ଗୋଟାଏ କଳଙ୍କ ଲାଗିଗଲା। ସତ୍ୟସନ୍ଧ ରାମଚନ୍ଦ୍ର ସତ୍ୟ ରକ୍ଷା କରିବା ପାଇଁ ଯାଇ ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର। ସତ୍ୟ ରଖିବା କରିବା ପାଇଁ ମାୟାଚରଣ କରିଛ ଶ୍ରୀରାମ, ଆଜିଠାରୁ ତୁମ ମସ୍ତକରେ ଗୋଟାଏ କଳଙ୍କ ଲାଗି ରହିଲା। କିନ୍ତୁ ମାତା, ସେ ସିନା ମାୟା କରି ମାରିଦେଲେ ପୁତ୍ରକୁ ତାଙ୍କର, ସତ୍ୟ କରିଦେଲେ ରକ୍ଷା, କିନ୍ତୁ ମୁଁ କଣ କଲି ମାତା? ମୁଁ ତ ସତ୍ୟ କରିଥିଲି ତୁମରି ନିକଟରେ, ଚିତ୍ରାଙ୍ଗଦା ପ୍ରାଣ କରିବି ମୋ ରକ୍ଷା। ସତ୍ୟ ଭଗ୍ନ ହୋଇଯାଇଅଛି ମହି ଜନନୀ। ଏ ପ୍ରାଣ ଆଉ ରଖିବାର କି ଲାଭ ଅଛି?
ନା ମାରୁତି, ନା।
ଏ ପ୍ରାଣ ଆଉ ରଖିବି କାହିଁ ପାଇଁ?
ମାରୁତି।
ମୁଁ ହେଲି ସତ୍ୟ ଭକ୍ତ, ମୋ ମାତା ହେଲେ ଆଜି ସତ୍ୟ ଭକ୍ତ।
ମାରୁତି।
ଏ ନିର୍ଲଜ ଜୀବନ ରଖି କି ଲାଭ ଅଛି?
ନା ରେ ମାରୁତି।
ଏ ମାତା, ଏ ମାତା, ଏଇ ଅନଳ ଯୋଉ ପ୍ରଭୁଙ୍କ ପାଇଁ କରିଥିଲି ମୁହିଁ ଆୟୋଜନ, ସେହି ଅନଳରେ ଆଜି ମୁଁ ପ୍ରାଣ ଝାସି ଦେବି।
ନା ମାରୁତି, ନା।
ମତେ କେହି ବାରଣ କର ନାହିଁ ପ୍ରଭୁ। ସତ୍ୟ ଭଗ୍ନ ହୋଇଯାଇଅଛି ମୁହିଁ ଆଜି।